ବଂଶ ବୁଡ଼ିଯିବ, ସେ ବାବଦରେ କିଛି କଥା ନାହିଁ। ବସିବୁ ଏଠି, ତା କଥା ବୁଝା ସରିଲା ପରେ ଉଠିବୁ। କିଏ ବୁଝିବ ସେ ଲୋକ ଆସୁ।
ଠିଆ ହେବେନି ତ? ଧନ୍ୟବାଦ।
ତ ମୋର ଜମି ଅଧିଗ୍ରହଣ କଲାବେଳେ ଯେତେବେଳେ ସେମାନେ, ମୁଁ ନାବାଳକ ଥିଲି, ସେମାନେ ଜମି ଅଧିଗ୍ରହଣ କଲେ, ଆମକୁ ପଇସା ବି ଉଚିତ ମୂଲ୍ୟ ଦେଇନାହାନ୍ତି। ତାପରେ ବି ସୁଦ୍ଧା ସେମାନେ କହିଥିଲେ ତୁମ ପିଲା ସାବାଳକ ହେଲେ ଚାକିରି ଦିଆଯିବ। ଆମେ ଆଜିକି ସାବାଳକ 7 ବର୍ଷ ହେଲା ଚାକିରି ପାଠ ସାଠ ପଢ଼ିକି ବିଦେଶରେ ରହୁଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ ଆମକୁ ଚାକିରି ଦିଆଯାଉନି କି ଆମ ଜମିର ଉଚିତ ମୂଲ୍ୟ ଦିଆହେଲାନି। ଆମେ ବାରମ୍ବାର ବିଭିନ୍ନ ଅଫିସକି, କମ୍ପାନୀ ଆଉ କଲେକ୍ଟର ଅଫିସକି ଆଉ ସିଓ କତିକି ବାରମ୍ବାର ଗଲା ପରେ ବି ସୁଦ୍ଧା, ଡକ୍ୟୁମେଣ୍ଟ ଦେଲା ପରେ ବି ସେମାନେ ଆଜି 8 ଦିନ ଅପେକ୍ଷା କରନ୍ତୁ, 7 ଦିନ ଅପେକ୍ଷା କରନ୍ତୁ କହିଲା ପରେ ବି ସୁଦ୍ଧା ଆଜିକି 8 ବର୍ଷ ବିତିଗଲା, ଆମକୁ କଥା କୌଣସି ପ୍ରକାର ଶୁଣୁନାହାନ୍ତି। ଆମେ ଆଜି ଟ୍ରେନ୍ ଅଟକେଇଛୁ, ଯଦି ଆମ କଥା ନ ଶୁଣାଯାଏ ଆମେ ଆତ୍ମାହୁତି ଦେବୁ।
ଆଜ୍ଞା, ଆଜିକୁ 2006 ମସିହାରୁ ଆଜିକି 2025 ହେଲାଣି, ଆମର ଜାଗା ଯାଇଛି। ଆମର ଯେତିକି ପ୍ରାପ୍ତ ନ ଦେଇକି ଆଜି ଦେବୁ, କାଲି ଦେବୁ, ହଁ ଦେବୁ, ଏମିତି କହି କହିକା ମୋ ବାପା ମାଆଙ୍କୁ ଦୁନିଆ ହଇରାଣ କରିସାରିଲେଣି। ବାଧ୍ୟ ହେଇକି ଆମେ ଝିଅମାନେ ସବୁ ଶ୍ୱଶୁର ଘରୁ ଆସିକି ବାପା ମାଆଙ୍କୁ ସାହାଯ୍ୟ କରିବା ପାଇଁ ଆସିକି ଏଠି ସବୁ ରହିଛୁ। ହଁ, ଆଜି ଦେବୁ, କାଲି ଦେବୁ। କାଲି ଆସିକିନା କହିକିନା ଗଲେ, ହଁ, କାଲିକି ଆମେ ତୁମ ବାପା ଭାଇଙ୍କୁ ଡାକି ଚାକିରି ଦେବୁ। କ'ଣ ଚାକିରି ଦେବେ? ଟ୍ରେନ୍ ନେଇକି ଆସୁଛନ୍ତି। ମୋ ବାପ ନଥିଲା, ମୋ ମା, ଭାଇ, ମୋ ଭଉଣୀ ଖଣ୍ଡେ ଦୂର ନାଲି ପତାକା ଲଗେଇଲେ, କିନ୍ତୁ ଏମାନେ ମାନି ନାହାନ୍ତି। ମୋ ବାପ, ମୋ ଭାଇ, ଭଉଣୀ ଏମାନଙ୍କୁ କାଟି ଦେଇଥିଲେ, ଆଉ ଗୋଟେ ଇଞ୍ଚ 2 ଇଞ୍ଚ ମୋ ବାପ ଭାଇ ମାନେ ବଞ୍ଚିଛନ୍ତି। ଆଜ୍ଞା, ଆମକୁ ଯେତିକି ପ୍ରାପ୍ତ ଆମକୁ ଦେଇଦିଅନ୍ତୁ, ଆମେ ଆମ ବାଟ ଠିକ୍ ଅଛୁ, ସେ ତାଙ୍କ ବାଟ ଠିକ୍ ଅଛନ୍ତି। ଆଉ ଯଦି ନଦେବେ ଆମ ଚାକିରି ଦେବେ, ଯଦି ନଦେବେ ମୋ ବାପା ମାଆଙ୍କ ସହିତ ଆମେ ସମସ୍ତେ ହିଁ ସୁସାଇଡ଼୍ କରିବୁ ଏଇଠି। ଆଉ ଆମେ କିଛି ଚାହୁଁନୁ, ଆମ ପ୍ରାପ୍ତ ଯେତିକି ଆମକୁ ଦେଇଦିଅନ୍ତୁ। ଏଲ୍ ବାଲା ଦେନ୍ କମ୍ପାନୀ ବାଲା ଦେବା ପାଇଁ ନାରାଜ। ହଁ, ଆଜି ଦେବୁ, କାଲି ଦେବୁ। ମଝିରେ ମୋ ଭାଇଙ୍କୁ ଡାକିଲେ, ନେଇକି ଖଲାସି କାମରେ ଦେଇଛନ୍ତି, ଲୁହା କୋଇଲା ଲୁହା ଘଷା ମଜା। ମୋ ଭାଇ କ'ଣ ସେଇଟା ଇଏ କରୁଛି?